ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଭାରତ ନିଜ ନାମରେ କରିଛି। ଦିଲ୍ଲୀଠାରେ କଙ୍ଗାରୁ ଟିମ୍କୁ 6 ୱିକେଟରେ ହରାଇବା ପରେ ଭାରତ ସିରିଜରେ 2-0 ଆଗୁଆ ରହିଛି। ଆପଣମାନଙ୍କୁ ଜଣାଇଦେବୁ, ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମା ପୂର୍ବ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଏବଂ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ସ୍ପେସିଆଲ କ୍ଲବରେ ସାମିଲ ହୋଇଛନ୍ତି। ବାସ୍ତବରେ ଟେଷ୍ଟ କ୍ରିକେଟରେ ଗତ 50 ବର୍ଷର ଇତିହାସରେ କେବଳ ମହେନ୍ଦ୍ର ସିଂ ଧୋନୀ, ରୋହିତ ଶର୍ମା ଏବଂ ବାବର ଆଜମ ଏପରି ଖେଳାଳି ରହିଛନ୍ତି, ଯିଏକି ଟେଷ୍ଟ ଅଧିନାୟକ ଭାବେ ନିଜର ଆରମ୍ଭ ଚାରୋଟି ମ୍ୟାଚ୍କୁ ଲଗାତାର ଭାବେ ଜିତିପାରିଛନ୍ତି। ଗତ ବର୍ଷ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଶ୍ରୀଲଙ୍କାକୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-0 ପରାସ୍ତ କରିଥିଲା ଏବଂ ଏବେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭାରତ 2-0 ଆଗୁଆ ରହିଛି। ଏହିପରି ଭାବରେ ରୋହିତ ଶର୍ମା ଅଧିନାୟକ ଭାବେ ତାଙ୍କର ପ୍ରଥମ ଚାରୋଟି ଟେଷ୍ଟ ମ୍ୟାଚ୍ ଲଗାତାର ଭାବରେ ବିଜୟ ହାସିଲ କରିଛନ୍ତି। ଏହା ପୂର୍ବରୁ ଏପରି କାରନାମା କେବଳ ମହେନ୍ଦ୍ର ସିଂ ଧୋନୀ ଏବଂ ବାବର ଆଜମ କରି ଦେଖାଇଛନ୍ତି। ଭାରତୀୟ ଟିମ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ 1 ମାର୍ଚ୍ଚ ଠାରୁ ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ଖେଳିବାକୁ ଯାଉଛି। ଯଦି ଏହି ମ୍ୟାଚ୍ରେ ଭାରତ ବିଜୟ ହାସିଲ କରେ, ତେବେ ରୋହିତ ଶର୍ମା ଏମ୍ଏସ୍ ଧୋନୀ ଏବଂ ବାବର ଆଜମଙ୍କୁ ପଛରେ ପକାଇ ନିଜର ପ୍ରଥମ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଲଗାତାର ଭାବରେ ଜିତିପାରିବେ। ଏମିତିରେ ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ପାଖରେ ଏମ୍ଏସ୍ ଧୋନୀ ଏବଂ ବାବର ଆଜମଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି।